15 ଦଫା ଦାବିରେ 200ରୁ ଅଧିକ ଅଙ୍ଗନବାଡି କର୍ମୀ ଏକାଠି। ବୁଧବାର ଅପରାହ୍ନରେ ସରକାରୀ କର୍ମଚାରୀ ମାନ୍ୟତା ସମେତ 15 ଦଫା ଦାବିରେ ଗଣିଆ ମଣ୍ଡଳ ସାଧନ କେନ୍ଦ୍ର ପଡ଼ିଆରେ 200ରୁ ଅଧିକ ଅଙ୍ଗନବାଡି କର୍ମୀ ଏକାଠି ହୋଇଥିଲେ। ଭାରତୀୟ ମଜଦୁର ସଂଘ ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ତରଫରୁ ଆୟୋଜିତ ସଭାରେ ସେମାନଙ୍କ ଦାବି ପୂରଣ ପାଇଁ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାର ମୁଖ୍ୟ ଅତିଥି ଭାବେ ଦଶପଲ୍ଲାର ଯୁବ ଲୋକପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା ମଞ୍ଚାସୀନ ଥିଲେ। 15 ଦଫା ସମ୍ମିଳିତ ଦାବି ପୂରଣ ପାଇଁ କର୍ମୀମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଙ୍ଗନବାଡି କର୍ମୀଙ୍କ କ୍ଷେତ୍ରରେ ଲାଗୁ ହୋଇଥିବା ସ୍କିମ୍ ପ୍ରଥା ଉଠାଇବା ସହ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ ବୋଲି ସେମାନଙ୍କ ମୁଖ୍ୟ ଦାବି କରିଥିଲେ। ସରକାରୀ କର୍ମଚାରୀ ମାନ୍ୟତା ନଦେଲେ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ସେହିଭଳି ଅଙ୍ଗନବାଡି ସହାୟିକାମାନଙ୍କୁ ସର୍ବନିମ୍ନ 10,500 ଟଙ୍କା ଦରମା ପ୍ରଦାନ କରିବାକୁ ଦାବି କରାଯାଇଛି। ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ କରାଯିବା, ସ୍ନାତକର ଶିକ୍ଷା ଲାଭ କରିବା କର୍ମୀମାନଙ୍କୁ ସୁପରଭାଇଜର ଭାବେ ପଦୋନ୍ନତ କରାଯିବା, ଅବସର ନେଲେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ ସହ ମାସିକ 5,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରିବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀମାନଙ୍କୁ ବାଦ୍ ଦିଆଯିବା, ବଜାର ଦର ଅନୁସାରେ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଜାତୀୟ ଶିକ୍ଷା ନୀତିରେ ଅଙ୍ଗନବାଡି କର୍ମୀ ଓ ମିନି ଅଙ୍ଗନବାଡି ମାନଙ୍କ ଭୂମିକା ଓ ଦାୟିତ୍ୱ ସମ୍ପର୍କରେ ସ୍ପଷ୍ଟୀକରଣ କରିବା ଆଦି ସେମାନଙ୍କ ମୁଖ୍ୟ ଦାବି ଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ଗଣିଆ ବ୍ଲକ ସଭାନେତ୍ରୀ ମମତା ରଣା ଓ ସମ୍ପାଦିକା ସୁଷମା ପ୍ରଧାନଙ୍କ ନେତୃତ୍ୱରେ 200ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ପରିଶେଷରେ ମୁଖ୍ୟ ଅତିଥି ଏହି ଦାବିଗୁଡ଼ିକର ଆଶୁ ସମାଧାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମ ସଂଘର ସଭାନେତ୍ରୀ। ଆମେ ଆଜି ସବୁ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକା ଭଉଣୀମାନଙ୍କୁ ଡକେଇକି ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଆମେ ଡକେଇଛୁ। ତାଙ୍କ ନିକଟରେ ଆମ ଦାବିମାନ ଉପସ୍ଥାପନା କରାଯାଉଛୁ, ଯାହାକି ଆମେ ଆମର ବଡ଼ସିଲିଙ୍ଗା ପଞ୍ଚାୟତର ନିରୀହ ଅଙ୍ଗନବାଡ଼ି କର୍ମୀ ଏବଂ ଭଉଣୀମାନେ, ସହାୟିକା ଭଉଣୀମାନେ ଦୀର୍ଘ ମାନେ 5-7 ବର୍ଷ ହେବ ମାନସିକ ଚାପରେ ଚାପି ଆସୁଛନ୍ତି। କୁମାର ଅବ୍ଜକାନ୍ତ ସେ ମାନେ ସେମାନଙ୍କର କୋଭିଡ଼ ଟଙ୍କାରୁ 5,000 ଟଙ୍କା ଲେଖାଏ ହଡ଼ପ କରିକି ଖାଇ ଦେଇଛନ୍ତି। ଏବଂ ସେଇ ଆମର PH madam କମଳା ମ୍ୟାଡ଼ାମ୍, ସିଏ ଆମର କିଛି ୱାର୍କରମାନଙ୍କୁ ଟ୍ରେନିଂ ଆଳରେ କିଛି ମାନସିକ ଚାପରେ ଚାପିତ କରେଇକିରି 5,000 ଟଙ୍କା ଲେଖାଏ ଫେରାଅ ବୋଲିକିରି ସେମାନେ ଆଜି ମୋ ଆଗରେ ପରିପ୍ରକାଶ କରିଛନ୍ତି, ଯାହାକି ଆମେ ମାନ୍ୟବର ବିଧାୟକଙ୍କୁ ଜଣାଉଅଛୁ। ଆମେ ବିଭିନ୍ନ ପ୍ରକାର ଦାବି ଦେଉଛୁ, ଯେଉଁଟା TADA ମଧ୍ୟ ଆମେ ପାଇନୁ। 2016 ମସିହାରୁ TADA, 2015 ମସିହାରୁ ରେସନ କାର୍ଡ଼ ଆମେ ସର୍ଭେ କରି ଆସିଅଛୁ। BDO sir ବାରମ୍ବାର ଆମେ ବ୍ଲକକୁ ଯିବା ପରେ ମଧ୍ୟ BDO sir ଆମର ରେସନ କାର୍ଡ଼ ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଆସିଲେ, ଯାହାପରେ ଆମେ ମାନ୍ୟବର ବିଧାୟକଙ୍କୁ ବାଧ୍ୟ ହେଇକି ଡକେଇଲୁ ଯେ ଆମର କେମିତି ଆମେ ଦାବି ଗୁଡ଼ିକ ପୂରଣ କରିବେ, ସରକାରୀ ମାନ୍ୟତା ଆମେ କେମିତି ପାଇପାରିବୁ ଏବଂ ଅଫିସରେ ଗୋଟେ ମିଟିଂ ହଲ୍ ନାହିଁ। ଆମେ ଏପଟ ଅଙ୍ଗନବାଡ଼ି ଦିଦିମାନେ ଏପଟ ଏପଟ ହେଉଛୁ, ମିଟିଂ କରିବା ପାଇଁ ବହୁତ ହଇରାଣ ହରକତ ହେଉଛୁ। ତେଣୁକରି ମାନ୍ୟବର ବିଧାୟକଙ୍କୁ ଆମେ ଗୋଟେ ମିଟିଂ ହଲ୍ ପାଇଁ ମଧ୍ୟ ଜଣାଇଅଛୁ। ମିନି ଅଙ୍ଗନବାଡ଼ି ମାନେ କେମିତି ସରକାରୀ କର୍ମୀର ମାନ୍ୟତା, କର୍ମୀ ଆଡ଼ିସନାଲ କର୍ମୀର ମାନ୍ୟତା ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ କେମିତି ସରକାରୀ କର୍ମୀର ମାନ୍ୟତା ଏବଂ SNB ଦର ବୃଦ୍ଧି, ତାପରେ ଆମର TADA ଆମର କେମିତି ଆମେ ଠିକ୍ସେ ଆମେ ମିଟିଂରେ ଆମେ ପାଇପାରିବୁ, ଏମିତି ବିଭିନ୍ନ ପ୍ରକାର 16 ଦଫା ଦାବି ଆମେ ଦେଇଛୁ।